ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବ୍ୟାପକ ବନ୍ଦୋବସ୍ତ। ଇଏ ହେଉଛି ଢେଙ୍କାନାଳର ଚିତ୍ର, ଯେଉଁଠି ପୋଲିଂ ପାର୍ଟିମାନେ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରକୁ ପ୍ରସ୍ଥାନ କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଯେଉଁ ସବୁ ରହିଛି ଏବଂ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ସୁବନ୍ଦୋବସ୍ତ କରାଯାଉଛି, କିଭଳି ଭାବରେ ସୁରୁଖୁରୁରେ ମତଦାନ ଗ୍ରହଣ କରିହେବ ଏବଂ ସେଥିପାଇଁ ବିଭିନ୍ନ ସ୍ଥାନକୁ ପ୍ରସ୍ଥାନ କରୁଛନ୍ତି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସମସ୍ତ ପୋଲିଂ ପାର୍ଟି। ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା ବନ୍ଦୋବସ୍ତ ସହିତ କିଛି ପୋଲିଂ ପାର୍ଟିର ପର୍ସନାଲ ରହିଛନ୍ତି। ତାଙ୍କୁ ସିଧାସଳଖ ପଚାରିବା ଯେ କେମିତି କ'ଣ ପ୍ରସ୍ଥାନ କରୁଛନ୍ତି, କ'ଣ ରହିଛି ଆରେଞ୍ଜମେଣ୍ଟସ୍। ଆପଣ କେଉଁଠି ଆସିଛନ୍ତି ଆଉ କେଉଁଠି ଆପଣଙ୍କର ଡ୍ୟୁଟି ପଡ଼ିଛି?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରୁ ଆସିଛି। ମୁଁ ଆସିଷ୍ଟାଣ୍ଟ ଫିସରୀ ଅଫିସର, ପ୍ରିଜାଇଡ଼ିଂ officer ଡ୍ୟୁଟିରେ ପଡ଼ିଛି।
କେଉଁଠି ପଡ଼ିଛି ଆପଣଙ୍କର?
ଆମର କୁଞ୍ଜକାନ୍ତ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ।
ଆଚ୍ଛା, ତ କେମିତି କ'ଣ ଆପଣଙ୍କୁ ଆଗରୁ ଟ୍ରେନିଂ ଦିଆହେଇଥିଲା, କେମିତି କ'ଣ ଆପଣ ବନ୍ଦୋବସ୍ତ ସହିତ ଯାଉଛନ୍ତି?
ଆମକୁ ବହୁତ ଭଲ ଭାବରେ ଟ୍ରେନିଂ ଦିଆହେଇଥିଲା, ତିନିଟା ଫେଜ୍ରେ ଟ୍ରେନିଂ ଦିଆହେଇଥିଲା ଆଉ ସବୁ ଫଣ୍ଡାମେଣ୍ଟାଲ ବି କ୍ଲିୟର କରିଛନ୍ତି। ଆଉ ଏଠି ତ ବହୁତ ଭଲ ଭାବରେ ଆମର ଡିସ୍ପର୍ସାଲ ବି ହେଇଗଲା। ଏବେ ଯାଉଛୁ ସେଣ୍ଟରକୁ, ବୁଥକୁ ଯାଉଛୁ। କାଲି କ'ଣ ହେବ ଦେଖାଯାଉ।
ବୁଥକୁ ଯାଉଛନ୍ତି ଆସନ୍ତାକାଲି ମତଦାନ ଗ୍ରହଣ କରିବା ପାଇଁ। ଆପଣଙ୍କର କେଉଁଠି ଡ୍ୟୁଟି ପଡ଼ିଛି ଆଜ୍ଞା?
ସେ କୁଞ୍ଜକାନ୍ତ ପା ୟୁପି ସ୍କୁଲରେ ପଢ଼ିଛି।
ଆଚ୍ଛା, କେମିତି କ'ଣ ଆପଣଙ୍କୁ ଟ୍ରେନିଂ ଦିଆଯାଇଥିଲା, କେମିତି ଲୋକଙ୍କର
ଭଲସେ ଟ୍ରେନିଂ ଦିଆହେଇଛି। ତଥାପି ଆଉ ଆଗକୁ ଯାହା ହେବ ଦେଖାଯିବ। ଆପଣମାନେ ତ ଅଛନ୍ତି ଆମ ପଛରେ, କଲେକ୍ଟର ସାର୍ ବି ଅଛନ୍ତି। କହିଲେ ଆମେ 24 ଘଣ୍ଟା ଆଲର୍ଟ ଅଛୁ, ଆପଣମାନଙ୍କୁ ଛାଡ଼ିକି ନିରଳା ରହିପାରିବୁନି। ଆମେ ବି ଅଛୁ, ଆଲର୍ଟ ଅଛୁ।
ଏଇସବୁ ଯୋଉ ନେଇକି ଯାଉଛନ୍ତି, ଏଗୁଡ଼ା ସବୁ କ'ଣ ଆପଣ ଆମକୁ ଟିକେ ଦେଖେଇ ପାରିବେ?
ଆପଣ ଆମ ଶକ୍ତିରେ ଆମେ ଚାଲିଛୁ। ଆଉ ଦେଖିବେ,
ଏଟା ତ ସିଲ୍ ହେଇଯାଇଛି, ଆମେ ଏବେ ଖୋଲି ପାରିବୁନି।
ନାଇଁ, ଖୋଲନ୍ତୁନି, କିନ୍ତୁ ତା ଯୋଉ ଇଭିଏମ୍ ଭିଭିପ୍ୟାଟ୍ ସବୁ ରହିଛି।
ଇଏ ଲୋକସଭା ପାଇଁ
ଏଟା ଲୋକସଭା ପାଇଁ ଭିଭିପାଟ୍, ଆଉ ଏଇଟା ହେଉଛି ବାଲାଟ ମେସିନ୍ CPCU, ଆଉ ଏଇଟା ହେଲା ବିୟୁ ବାଲାଟ ମେସିନ୍।
ଏଇଟା ଲୋକସଭା, ଏଇଟା ବିଧାନସଭା।
ଲୋକସଭା, ଏଇଟା ବିଧାନସଭାର। ଆଉ ଆମର ଗୋଟେ ତ ସଖୀ ଗ୍ରୁପ ଆଉ।
ସଖୀକୁ 6 ଜଣ ଆମେ ଅଛୁ।
ଆପଣଙ୍କର ସଖୀ ଗ୍ରୁପରେ ପଡ଼ିଛି?
ଆଜ୍ଞା।
ସଖୀ ଗ୍ରୁପରେ ପଡ଼ିଛି। ଯେଉଁ ପର୍ସନାଲ ରହିଛନ୍ତି, ପୋଲିଂ ପାର୍ଟି ସମସ୍ତେ ମହିଳା ରହିଛନ୍ତି। ଯେହେତୁ ମହିଳା ବୁଥ୍ ରହିଛି, ସେମାନଙ୍କର ସଖୀ ଗ୍ରୁପ ସେଠାରେ ସେମାନେ ମତଦାନ ଗ୍ରହଣ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ପୋଲିଂ ପାର୍ଟିମାନେ ବାହାରୁଛନ୍ତି ଏବଂ ମତଦାନ ଗ୍ରହଣ କରାଯିବ ସୁରୁଖୁରୁରେ, ସୁବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଏସ୍ପିଙ୍କ ସମେତ ଆଡ଼ିସନାଲ ଏସ୍ପି, ଡିଏସ୍ପି ଏବଂ ପୋଲିସ ପର୍ସନାଲ ମାନେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ ପାଇଁ ବିଭିନ୍ନ ବୁଥ୍ ଗୁଡ଼ିକରେ ରହିବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।